ନମସ୍କାର friends, welcome to Dhruba Services. ଓଡିଶା ଆଦର୍ଶ ବିଦ୍ୟାଳୟ, ଚମାଖାଣ୍ଡି, ଛତ୍ରପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତିଟି ରହିଛି। ତେବେ ଆପଣଙ୍କର under School and Mass Education Department, Government of Odisha ତରଫରୁ PGT and TGT ପାଇଁ ନିଯୁକ୍ତି ରହିଛି। ତେବେ ଆପଣ post graduate teacher and trained graduate teacher ପାଇଁ ଏଥିରେ ଆପଣ ଶିକ୍ଷକ ନିଯୁକ୍ତି ରହିଛି। ତେବେ ଏଇ ଯେଉଁ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ବେନିଫିସିଆଲ୍ ହେବ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। এই ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, ଏଜ୍ କ୍ରାଇଟେରିଆ, ସାଲେରୀ, କ୍ୱାଲିଫିକେସନ୍ କ'ଣ ରହିବ, କେମିତି ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଗୋଟେ ଭିଡ଼ିଓରେ ଆପଣ ଜାଣିପାରିବେ। ତେବେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇ ଯେଉଁ ନିଯୁକ୍ତି ରହିଛି, ଯେମିତି ଆପଣଙ୍କୁ କହିଲି, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ନିଯୁକ୍ତି ରହିଛି, କିନ୍ତୁ ଏଥିରେ ସବୁ ପିଲା ଆପ୍ଲାଏ କରିପାରିବେ ବା ଯେକୌଣସି ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହେଇଥିବେ, ଆପଣ ଆପ୍ଲାଏ କରିପାରିବେ। ତେବେ ନେକ୍ସଟ ଦେଖିନେବା କ'ଣ ରହିଛି। ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଥିଲା ଆପଣଙ୍କର 12 ଅଗଷ୍ଟ 2025ରେ ଆସିଥିଲା। ତେବେ ଆପଣଙ୍କର ଏଇ ଯେଉଁ ପୋଷ୍ଟଟି ରହିଛି, ଏହା କଣ୍ଟ୍ରାକ୍ଚୁଆଲ ବେସିସ୍ ପୋଷ୍ଟ ରହିବ। ଠିକ୍ ଅଛି। ତେବେ ଆପଣଙ୍କର ଯେଉଁ ଆଡ୍ରେସଟି ରହିଛି, ମୁଁ ଆପଣଙ୍କୁ କହିଦେବି କେମିତି ଆପ୍ଲାଏ କରିବେ। ଚାଲନ୍ତୁ ଜାଣିନେବା ଏହାର କ'ଣ ଡିଟେଲ୍ସ ରହିଛି। ଠିକ୍ ଅଛି। କ୍ୱାଲିଫିକେସନ୍ ଏବଂ ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ଦରକାର ହେବ ଜାଣିନେବା। ତେବେ ଦେଖିପାରୁଥିବେ, ଏଇ ଯେଉଁ ଆପଣ ପୋଷ୍ଟ ରହିଛି, PGT and TGT ପାଇଁ ପୋଷ୍ଟ ରହିଛି, ଦୁଇଟି ପୋଷ୍ଟ ରହିଛି। ତେବେ ଆପଣଙ୍କର PGT English, ସରି, ଫିଜିକ୍ସ ପାଇଁ ପୋଷ୍ଟ ରହିଛି, ତାପରେ TGT English ପାଇଁ ପୋଷ୍ଟ ରହିଛି। ଠିକ୍ ଅଛି। ପୋଷ୍ଟ ଗ୍ରାଜୁଏଟ୍ ଟିଚର ଫିଜିକ୍ସ ପାଇଁ ପୋଷ୍ଟ ରହିଛି, ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର ପାଇଁ ଇଂଲିଶର ପୋଷ୍ଟ ରହିଛି। ଠିକ୍ ଅଛି। ଦୁଇଟି ପୋଷ୍ଟ ରହିଛି। ତେବେ ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିବ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି ଦେଖିନେବା। ଏହାର କ୍ୱାଲିଫିକେସନ୍ କ'ଣ ଅଛି ଏଠି ଦେଖିପାରୁଥିବେ। ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, TGT English ପାଇଁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, BA କରିଥିବା ଆବଶ୍ୟକ ଇଂଲିଶ ଅନର୍ସରେ, ତା ସହିତ BD କରିଥିବା ଆବଶ୍ୟକ। ଠିକ୍ ଅଛି। BA କରିଥିବେ, ତା ସହିତ BD କରିଥିଲେ ଆପଣ ଇଂଲିଶ ଅନର୍ସରେ ଆପ୍ଲାଏ କରିପାରିବେ। ତାପରେ PGT physics ପାଇଁ କ'ଣ ରହିଛି କ୍ୱାଲିଫିକେସନ୍? MSc କରିଥିବେ ଇନ୍ ଫିଜିକ୍ସ, ଫିଜିକ୍ସରେ MSc କରିଥିବେ ୱିଥ୍ BD କରିଥିବେ। ଠିକ୍ ଅଛି। ଆପଣ ଫିଜିକ୍ସ MSc ସହିତ BD କରିଥିଲେ PGT physics ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସିଲେକ୍ଟେଡ଼ ହେଲା ପରେ ଦରମା କେତେ ମିଳିବ? PGT ପାଇଁ 25,000 ରହିଛି ପର୍ ମନ୍ଥ। ଠିକ୍ ଅଛି। TGT ପାଇଁ 20,000 ରହିଛି ପର୍ ମନ୍ଥ। ଯଦି ଆପଣ ଏଥିରେ ସିଲେକ୍ଟେଡ଼ ବା ଜବ୍ ପାଉଛନ୍ତି, ଆପଣଙ୍କୁ ଏହି ଦରମା ମିଳିବ। ଓକେ। ତାପରେ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି? ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣ ଯଦି ଏଥିରେ ଆପ୍ଲାଏ କରୁଛନ୍ତି, ଏଥିରେ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଆପଣ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଏଥିରେ ସିଲେକ୍ଟେଡ଼ ହେବେ। ଠିକ୍ ଅଛି। ଆପଣ ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି ଦେଖିପାରୁଥିବେ, 22 ଅଗଷ୍ଟ 2025 ଏହାର ଇଣ୍ଟରଭ୍ୟୁ ଡେଟ୍ ରହିଛି ଏବଂ ଫ୍ରାଇଡ଼େ। ଠିକ୍ ଅଛି। ରିପୋର୍ଟିଂ ଟାଇମ୍ ରହିଛି 11 PM, ସରି, 11 AM। Okay. ତେବେ ଆପଣଙ୍କର 11 AM ମଧ୍ୟରେ ଆପଣ ଯାଇକି ସେଠି ଉପସ୍ଥିତ ହେବେ। ଆପଣ ଯାହା ବି ଡକୁମେଣ୍ଟ ମୁଁ କହିଦେବି, ଡକୁମେଣ୍ଟ ସହିତ ଯାଇକି ଉପସ୍ଥିତ ହେବେ। ତାପରେ ଆଡ୍ରେସ୍ କ'ଣ ରହିଛି? ନୋଡାଲ OAV, ଓଡିଶା ଆଦର୍ଶ ବିଦ୍ୟାଳୟ, ଚମାଖାଣ୍ଡି, ଛତ୍ରପୁର, ଗଞ୍ଜାମ, ଓଡ଼ିଶା। ଠିକ୍ ଅଛି। ଏଇ ଆଡ୍ରେସ୍ ଆପଣ ଯାଇକି ଇଣ୍ଟରଭ୍ୟୁଟି ଦେବେ। ତାପରେ ଆପଣ ଡକୁମେଣ୍ଟ କ'ଣ ରହିବ ଦେଖିପାରୁଥିବେ, 8 ନମ୍ବର ପଏଣ୍ଟରେ ରହିଛି ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ହେବ। ଦେଖନ୍ତୁ, ଆପଣଙ୍କ ଯେଉଁ ଡକୁମେଣ୍ଟ ଦରକାର ହେବ, ଏଠି ସବୁ ଡକୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ଼ ଫଟୋକପିରେ କନଭର୍ଟ କରିବେ। ମାନେ ଆପଣଙ୍କର ଯେଉଁ ଡକୁମେଣ୍ଟ ରହିବ, ସେଲ୍ଫ ଆଟେଷ୍ଟେଡ଼ ଫର୍ମାଟ୍ରେ ଆପଣ ଏଠି ଯୋଡ଼ିବେ। ସେଲ୍ଫ ଆଟେଷ୍ଟେଡ଼ କ'ଣ? ଯେମିତି ଆପଣ ଗୋଟେ ଜେରକ୍ସ ନିଅନ୍ତୁ, ଜେରକ୍ସର ସବା ତଳେ ଆପଣ କ'ଣ କରିବେ ନା ସେଲ୍ଫ ଆଟେଷ୍ଟେଡ଼ ଫର୍ମାଟ୍ଟି କରିବେ। ଆପଣଙ୍କର ସିଗ୍ନେଚର୍, ଠିକ୍ ଅଛି, ଆପଣଙ୍କ ଯେଉଁ ନାଁ ଲେଖିବେ, ସିଗ୍ନେଚର୍, ତା ସହିତ ଡେଟ୍ ମେନସନ୍ କରିଲେ ସେଇଟା ହେଉଛି ଆପଣ ଏଇଟାକୁ କୁହାଯିବ ସେଲ୍ଫ ଆଟେଷ୍ଟେଡ଼ ଫର୍ମାଟ୍। ଏଇଭଳି ସବୁ ଆପଣ ଯେକୌଣସି ଜେରକ୍ସ ଦେବେ, ସେଥିରେ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ। ବୁଝିପାରିଲେ? ତାପରେ ଡକୁମେଣ୍ଟ କ'ଣ ଦରକାର ହେବ? Two recent colour passport size photograph, voter ID, PAN card, Aadhaar card, any other government ID proof। ଠିକ୍ ଅଛି। ଯେକୌଣସି ଗୋଟେ ID proof ଦରକାର ହେବ ଆଇଡେଣ୍ଟିଫିକେସନ୍ ପାଇଁ। ତା ସହିତ matric certificate and marksheet, intermediate ବା +2 certificate, marksheet, graduation certificate, marksheet, BA, BSc ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଥିବ, ତା ସହିତ BD certificate and marksheet। Okay. ତା ସହିତ post graduate certificate, marksheet, only PGT ପାଇଁ। ଓକେ। ଆପଣ ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ଦରକାର ହେବ, ଓନ୍ଲି PGT ପାଇଁ ଏହା ରିକ୍ୱାର ରହିଛି।
ତାପରେ ପଏଣ୍ଟ ରହିଲା 9 ନମ୍ବର ପଏଣ୍ଟରେ, ଯଦି ଆପଣ ଲେଟ୍ କରୁଛନ୍ତି ପହଞ୍ଚିବାର ଇଣ୍ଟରଭ୍ୟୁ ପାଇଁ, ଆପଣ ଯେଉଁ ଡେଟ୍ ଆଉ ଟାଇମ୍ ଦିଆଯାଇଛି 22 ଅଗଷ୍ଟ 11 ମଧ୍ୟରେ, 11ଟା ମଧ୍ୟରେ ଯଦି ପହଞ୍ଚୁନାହାନ୍ତି, ଆପଣଙ୍କୁ ଏଲିଜିବୁଲ୍ କରାଯିବ ନାହିଁ। ଠିକ୍ ଅଛି, ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଏଠି ରିଜେକ୍ଟେଡ଼୍ ହେଇଯିବେ, ତା ଧ୍ୟାନ ରଖିବେ, ତା ପୂର୍ବରୁ ହିଁ ପହଞ୍ଚିଯିବେ ଯାହା ଆଡ୍ରେସଟି ରହିଛି। ତାପରେ ରହିଲା 10 ନମ୍ବର ପୋଷ୍ଟରେ, no TA DA will be provide for attending the interview. ଆପଣ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯିବେ, ଟ୍ରାଭେଲିଂ ଆଲାୱେନ୍ସ ଆପଣ କୌଣସି ରହିବ ନାହିଁ, ଡିଅରେନ୍ସ ଆଲାୱେନ୍ସ କୌଣସି ରହିବ ନାହିଁ। ଠିକ୍ ଅଛି, ଆପଣଙ୍କୁ ଜାଣିଥିବେ ଯେମିତି ଇଣ୍ଟରଭ୍ୟୁ ଦ୍ୱାରା ଏଠି କ୍ୱାଲିଫାଏ କରାଯିବ, ସେଥିପାଇଁ ଇଣ୍ଟରଭ୍ୟୁ ଦ୍ୱାରା ଆପଣ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯିବେ, ଇଣ୍ଟରଭ୍ୟୁରେ ଆପଣ କୌଣସି TA DA ରହିବ ନାହିଁ। ଓକେ, ତାପରେ ଏଠି ଲେଖା ହେଇଛି ଏହା କଣ୍ଟ୍ରାକ୍ଚୁଆଲ ବେସିସ୍ ଜବ୍ ରହିବ। ଓକେ, ଆପଣଙ୍କର ଦେଖିପାରୁଥିବେ, the engagement will be purely temporary and part time contractual for academic season 2025 to 2026 only. Okay, ଆପଣଙ୍କର 2024ରୁ, ସରି, 2025ରୁ 26 ମଧ୍ୟରେ କଣ୍ଟ୍ରାକ୍ଚୁଆଲ ବେସିସ୍ ଜବ୍ ରହିବ। ଠିକ୍ ଅଛି, ଆପଣଙ୍କର ଏହା କଣ୍ଟ୍ରାକ୍ଚୁଆଲ ବେସିସ୍ ଜବ୍ ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ ରହିଛି ଆପଣ କେଉଁ କେଉଁ ସ୍କୁଲରେ ଆପଣଙ୍କର ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହିବ, ଆପଣ ଏଇ ଚାକିରି କରିବେ। ଦେଖିପାରୁଥିବେ, ଗଞ୍ଜାମର ଯେଉଁ ଆପଣଙ୍କର ବ୍ଲକ୍ ରହିଛି, ସେ ବ୍ଲକ୍ର ସ୍କୁଲ ନେମ୍ ଦେଇଦେଇଛି, ବ୍ଲକ୍ ନେମ୍, ସ୍କୁଲ ନେମ୍ ଦେଇଛି, ଆପଣ ଏଠି ଦେଖିପାରିବେ। ଯଦି ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟର ହେଇଥିବେ, ଆପଣ ଆପ୍ଲାଏ କରିପାରିବେ। ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଇଥିଲେ ଆପଣ ଏଠି ଜାଣିଥିବେ। Okay, name of the block କ'ଣ ରହିଛି, ଏଠି ଆପଣ ଚେକ୍ କରି ନେବେ। ନୋଟିସ୍ଟି କେମିତି ଡାଉନଲୋଡ଼ କରିବେ? ଯଦି ଆପଣ ପୁରା ଏଇଟା ପଢ଼ିବାକୁ ଚାହୁଁଛନ୍ତି, ନୋଟିସ୍ଟି ପୁରା ଡିଟେଲ୍ସ ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍ ଦ୍ୱାରା ଆପଣ ଯାଇ ଜଏନ୍ କରିନିଅନ୍ତୁ। ସେଠି ଆପଣ ନୋଟିସ୍ଟି ମିଳିଯିବ, ପୁରା ଅଲ୍ ଡିଟେଲ୍ସ ଆପଣ ପଢ଼ିପାରିବେ। ଏଠି ଦେଖିନେବା କ'ଣ କ'ଣ ଆପଣଙ୍କର ଆଡ୍ରେସଟି ରହିଛି। PGT physics ପାଇଁ କେତୋଟି ଆପଣଙ୍କର ଜାଗା ରହିବ, ଠିକ୍ ଅଛି, କେତୋଟି ସ୍କୁଲ ରହିବ। ବେଗୁନିଆପଡ଼ା ବ୍ଲକ୍ ରହିବ, ବେଗୁନିଆପଡ଼ା, ବୁଗୁଡ଼ା, ଜେ ଏନ୍ ପ୍ରସାଦ, କୁକୁଡ଼ା ଖଣ୍ଡି, ପୋଲସାରା ଆପଣଙ୍କ ବ୍ଲକ୍ ରହିବ, ତା ସହିତ ସ୍କୁଲ ନେମ୍ ରହିବ ରାଜପୁର, ଗୋଲିଆ, ଜମାଗରଡ଼ା, କୁସୁମୀ, ହାଟିଓଟା। ଠିକ୍ ଅଛି, ଏ ଆପଣଙ୍କର PGT ପାଇଁ ସ୍କୁଲ ଗୁଡ଼ିକ ରହିବ। ତାପରେ TGT ପାଇଁ କ'ଣ ରହିଛି? ଯେମିତି ଦେଖିପାରୁଥିବେ, ଆସ୍କା ବ୍ଲକର ନିମିନା ରହିଛି, ବୁଗୁଡ଼ା ବ୍ଲକର ଗୋଲିଆ ରହିଛି, ପୋଲାସାର ବ୍ଲକର ହାଟିଓଟା ରହିଛି, ପୁରୁଷୋତ୍ତମପୁର ବ୍ଲକର ଭଟ୍ଟକୁମାରଡ଼ା ରହିଛି, ତା ସହିତ ସାନ ଖେମୁଣ୍ଡିର ରହିଛି ଚେନାମେରି। ଓକେ, ବେଗୁନିଆପଡ଼ାର ରହିଛି ରାଜପୁର, ଆପଣଙ୍କର ଚିକିଟିର ରହିଛି ପିତାତାଳି। ଓକେ, ଏଇଗୁଡ଼ିକ ଆପଣ ସ୍କୁଲ ରହିବ, ଏଥିରେ ଆପଣ ପୋଷ୍ଟିଂ ରହିବ। ସିଲେକ୍ଟେଡ଼ ହେଲା ପରେ ସିଏ ଆପଣଙ୍କୁ ଜଣାଇଦେବେ। ତେବେ ଆପଣଙ୍କର ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ତ ଜାଣିପାରିଲେ, କେମିତି ଏହାକୁ ଆପ୍ଲାଏ କରିବେ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ କ୍ରାଇଟେରିଆ କ'ଣ ରହିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ଯେଉଁ ଆଡ୍ରେସଟି କହିଲି ଏବଂ ଲାଷ୍ଟ ଡେଟ୍ କହିଲି, ସେ ଲାଷ୍ଟ ଡେଟ୍ରେ ଆପଣ ଯାଇକି ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି, ଯାହା ବି ପ୍ରୋସେସ୍ ରହିବ ସେଠି ଆପଣ ଜଣାପଡ଼ିଯିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ।